7 ମାସ ହେଲା ହିତାଧିକାରୀଙ୍କୁ ମିଳୁନି ଭତ୍ତା। ସରକାରଙ୍କ ଭତ୍ତା ସହାୟତାକୁ ଅନେଇ ଅନେଇ ହିତାଧିକାରୀମାନେ ମାସ ଶେଷରେ କିଛି ପଇସା ନେଇ ତେଲ, ସାବୁନ, ଜରୁରୀ ଔଷଧ କିଣିଥାନ୍ତି। ହେଲେ କୌଣସି ଡିବିଟି ବ୍ୟବସ୍ଥାରେ କୌଣସି ତ୍ରୁଟି ଯୋଗୁଁ ଆଜକୁ 7 ମାସ ହେଲା କେନ୍ଦେଇପଶି ଗ୍ରାମ ପଞ୍ଚାୟତ ଅଧୀନ ସିଲଦା ଗ୍ରାମର 7 ଜଣ ହିତାଧିକାରୀ ଭତ୍ତା ପାଉନାହାନ୍ତି। ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଆସିବ ବୋଲି ହିତାଧିକାରୀମାନେ କୁହାକୁହି ହେଉଥିଲା ବେଳେ ପ୍ରତିଦିନ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ହିତାଧିକାରୀମାନେ ପ୍ରତ୍ୟେକ ମାସରେ 15 ତାରିଖରେ କେନ୍ଦେଇପଶି ପଞ୍ଚାୟତରେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରୁଥିବା ବେଳେ ଗତ ମେ ମାସରୁ Indira Gandhi National Old Age Pension Scheme ଜରିଆରେ ଭତ୍ତା ପାଉଥିବା ପ୍ରାୟ 7 ଜଣ ଭତ୍ତା ପାଉନାହାନ୍ତି, ଏକଥା ହେଉଛି ଅଭିଯୋଗ। କେନ୍ଦ୍ର ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ସହାୟତା ରାଶି ପଠାଇବାର ଲକ୍ଷ୍ୟ ରଖି ବ୍ୟାଙ୍କ ଜରିଆରେ ଭତ୍ତା ପ୍ରଦାନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ କୌଣସି କାରଣରୁ ନାଣ୍ଡି ଗାରଡ଼ିଆ, ଭୀମସେନ ଗାରଡ଼ିଆ, କେଣ୍ଡେଇ ନାୟକ, ଶରତ ସେଠୀ ଅଭିଯୋଗ କରିଛନ୍ତି। ଏ ସମ୍ବନ୍ଧରେ କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକଙ୍କ ମତାମତ ନେବା ପରେ ଡିବିଟି ତ୍ରୁଟି ଯୋଗୁଁ କିଛି ହିତାଧିକାରୀ ସେମାନଙ୍କ ଖାତାକୁ ଭତ୍ତା ଯାଇପାରି ନାହିଁ। ଖୁବ୍ ଶୀଘ୍ର ସେମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ଏକଥା କହିଛନ୍ତି ସରପଞ୍ଚ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.